ମାହେଶ୍ୱରୀ ଗୋଶାଳାରେ ପାଳିତ ହେଲା ରାଜ୍ୟସ୍ତରୀୟ ଜାତୀୟ ଯୁବ ଦିବସ। ଏହି ଅବସରରେ ରାଜ୍ୟସ୍ତରୀୟ ଦୋଳ ମହୋତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ଓ ଡୁମାଳ ଜାତି ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ ଦନ୍ତାପାଳିସ୍ଥିତ ମାହେଶ୍ୱରୀ ଗୋଶାଳା ଓ ଜରାଶ୍ରମଠାରେ ରାଜ୍ୟସ୍ତରୀୟ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମାନ୍ୟବର କହ୍ନାଇଚରଣ ଡାଙ୍ଗ ଯୋଗଦେଇ ସର୍ବପ୍ରଥମେ ବୌଦ୍ଧ ରାଜବାଟୀସ୍ଥିତ ମାହେଶ୍ୱରୀ ସଂସ୍କୃତି ଭବନଠାରେ ଇଷ୍ଟଦେବୀ ମା ମାହେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ବୌଦ୍ଧ ପୁରୁଣା କଟକ ଛକସ୍ଥିତ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ମଥୁରା ପଞ୍ଚାୟତ ଦନ୍ତାପାଳିସ୍ଥିତ ମାହେଶ୍ୱରୀ ଗୋଶାଳା ଓ ଜରାଶ୍ରମରେ ଆୟୋଜିତ ରାଜ୍ୟସ୍ତରୀୟ ଜାତୀୟ ଯୁବ ଦିବସରେ ଯୋଗଦେଇ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପସ୍ଥିତ ଯୁବକମାନଙ୍କୁ ପରାମର୍ଶ ଦେଇଥିଲେ। ସମସ୍ତେ ଏକ ହୋଇ ସମସ୍ତ ଅଧିକାର ପ୍ରାପ୍ତ ନିମନ୍ତେ ଲଢ଼େଇ କରିବାକୁ କହିଥିଲେ। ଆସନ୍ତା ମାର୍ଚ୍ଚ ମାସ 13 ଠାରୁ 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମାହେଶ୍ୱରୀ ଗୋଶାଳା ଶୁଭ ଉଦ୍ଘାଟନ ଅବସରରେ ରାଜ୍ୟସ୍ତରୀୟ ଦୋଳ ମହୋତ୍ସବ ଆୟୋଜନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ରାଜ୍ୟ ସଭାପତି ଦେବାର୍ଚ୍ଚନା ଚାଉଳିଆ, ସମ୍ମାନିତ ଅତିଥି ଭାବରେ ରାଜ୍ୟ ଯୁବ ସଭାପତି ଦୟାନିଧି ଖମାରୀ, ବୌଦ୍ଧ ବିଧାୟକ ପ୍ରତିନିଧି ଧମୁର୍ଧର ପୋଢ଼, ପୂର୍ବତନ ପ୍ରତିଷ୍ଠାତା ରାଜ୍ୟ ଉପସଭାପତି ପାଣ୍ଡବ କର୍ଣ୍ଣ, ପୂର୍ବତନ ରାଜ୍ୟ ଉପସଭାପତି ମୁରଲୀଧର ପାତ୍ର, ଉପଦେଷ୍ଟା ମାଗୁଣୀ ଚରଣ ଗାଇକୋରିଆ, ପୂର୍ବତନ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବିଧୁଭୂଷଣ ଡାଙ୍ଗ, ମା ମାହେଶ୍ୱରୀ କଳା ଓ ସଂସ୍କୃତି ପରିଷଦ ରାଜ୍ୟ ଅଧ୍ୟକ୍ଷ ହରିଶଙ୍କର ବେହେରା, ଯୁବ ସଂଗଠକ ଇଞ୍ଜିନିୟର ବିକାଶ ଚନ୍ଦ୍ର ମହାକୁଳ, ବାଣୀଗୋଛାର ବିକାରୀ ଚରଣ ମହାକୁଳ, ଅନୁଗୁଳର ଉଦୟନାଥ ପ୍ରଧାନ, ମାହେଶ୍ୱରୀ ଗୋଶାଳାର ଉପଦେଷ୍ଟା କେଦାରନାଥ ସାହୁ, ଶରତ ପ୍ରଧାନ ଓ ପୂର୍ଣ୍ଣଚନ୍ଦ୍ର ଗାଇକୋରିଆ, ଖୁଣ୍ଟବନ୍ଧର ମହିଳା ସଂଗଠିକା କବିତା ମହାକୁଳ ଓ ଜାଗେଶ୍ୱରୀ ମହାକୁଳ ଯୋଗଦେଇ ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଜିଲ୍ଲା ଯୁବ ଡୁମାଳ ବିକାଶ ପରିଷଦର ସଭାପତି ଶମ୍ଭୁଗିରି ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ କୃତିବାସ ପଲିଆ ଅତିଥିଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ମାହେଶ୍ୱରୀ ଗୋଶାଳା ପୃଷ୍ଠପୋଷକ ଭାଗ୍ୟଧର ମହାକୁଳ, ଗାନ୍ଧୀଦୂତ ଗଙ୍ଗାଧର ଦନ୍ତା, ମାହେଶ୍ୱରୀ ସେନା ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଭିନ୍ନ ଆଲୋଚନା ପରେ ଏକ ଦୃଢ଼ ନିଷ୍ପତ୍ତି କ୍ରମେ ରାଜ୍ୟରେ ଥିବା ବିଭିନ୍ନ ସମସ୍ୟା ଓ ରାଜ୍ୟ, ଜିଲ୍ଲା ଓ କେନ୍ଦ୍ର କର୍ମକର୍ତ୍ତାମାନଙ୍କ ସ୍ୱେଚ୍ଛାଚାରିତା ଆବେଦନ କରିଥିବା କେନ୍ଦ୍ରମାନଙ୍କୁ ତୁରନ୍ତ ମାନ୍ୟତା ପ୍ରଦାନ, ବିଭିନ୍ନ ସ୍ତରରେ ବିବାଦ ସମାଧାନ ସହିତ ତୁରନ୍ତ ରାଜ୍ୟସ୍ତରୀୟ ମହାସଭା ବଲାଙ୍ଗୀରଠାରେ ଆୟୋଜନ କରିବା ପାଇଁ ପଦକ୍ଷେପ ନ ନେଲେ ଉପସ୍ଥିତି ଜାତି ଭାଇମାନଙ୍କ ଦ୍ୱାରା ଏକ ରାଜ୍ୟସ୍ତରୀୟ ମହାସଭା ଆୟୋଜନ କରିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ କରାଯାଇ ରାଜ୍ୟ ଡୁମାଳ ପରିଷଦ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରାଯାଇଥିଲା। ବୌଦ୍ଧରୁ କୃଷ୍ଣ ରିପୋର୍ଟ, ପ୍ରସାଦ ନ୍ୟୁଜ୍।